ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ଖାଦ୍ୟ ଚିତଉ ପିଠା ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଏଇ ଚିତଉ ପିଠା ଖାସ୍ କରିକି ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ ପଡ଼ିଥାଏ। ଆଉ ଏଇଟା ବନେଇ ସାରିବା ପରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଭୋଗ ଲଗାଯାଏ। ଆଉ ଏଇଟା ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ନରମ ଆଉ କଅଁଳିଆ ଲାଗିଥାଏ। ଆଉ ଖାସ୍ କରିକି ଏଇଟା ଗରମ ଗରମ କ୍ଷୀର ସାଙ୍ଗେ ନହେଲେ ତ ମଟର ତରକାରୀ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିତଉ ପିଠା ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀକି ନେଇକି ଆଜି ଏ ପିଠାଟା ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ନେଇଛି ଗୋଟେ ବଡ଼ ଗ୍ଲାସ୍ ବା ପୁରା 300 ଗ୍ରାମ ଅରୁଆ ଚାଉଳ। ଆଉ ମୁଁ ଏଠି ଏଇଭଳି ପିଠା ଚାଉଳ ବା ଯେମିତିକି ଛୋଟ ଛୋଟ ଚାଉଳ ୟୁଜ୍ କରିଛି। ଆଉ ୟାକୁ ମୁଁ ଓଭରନାଇଟ୍ ବା ପୁରା ରାତିରେ ଏଇଟା ଭିଜେଇକି ରଖିଥିଲି। ଆଉ ଆପଣ ଯଦି ଓଭରନାଇଟ୍ ଭିଜେଇ ନାହାନ୍ତି, ତାକୁ 4ରୁ 5 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ଭିଜେଇକି ରଖନ୍ତୁ। ତା ଦ୍ୱାରା ବହୁତ ଭଲସେ ଏଇଟା ଏମିତି ନରମ ହେଇଯିବ ଆଉ ଗ୍ରାଇଣ୍ଡ କଲାବେଳେ ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେବ। ଆଉ ଦେଢ଼ ଫାଳେ ନଡ଼ିଆକୁ ପୁରା ଭଲ ଭାବେ ଏଭଳି କୋରିକି ରଖିଛି। ଆଉ ଏଇ ପିଠାରେ ଏମିତି ଟିକେ ବେଶୀ ନଡ଼ିଆ ଦେଲେ ଏଇଟା ବହୁତ ପୁରା ତୁଳା ଭଳି ନରମ ଆଉ କଅଁଳିଆ ହୋଇଥାଏ। ଆଉ କିଛି ରଖିଛି ଏଠି ଘିଅ, ସ୍ୱାଦ ଅନୁସାରେ ଲୁଣ। ଚାଉଳ ଆଉ ନଡ଼ିଆକୁ ପୁରା ଚିକଣ କରିକି ବାଟିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ମିକ୍ସିଂ ଜାର୍ ନେଇଛି। ଏବେ ମୁଁ ଏଥିରେ ଚାଉଳ ଆଉ ନଡ଼ିଆକୁ ଅଳ୍ପ ଅଳ୍ପ କି ମିଶେଇକି ଦେଇଦେଉଛି। ବାସ୍, ଏତିକି ଏଥିରେ ଏବେ ଚାଉଳ ଦେଇଦେଇଛି। ଏବେ ଆମେ ଅଳ୍ପ ମଧ୍ୟ ନଡ଼ିଆକୁ ଦେଇଦେବା। ଆଉ ଏମିତି ଯଦି ମିଶେଇକି କରିଦେବା ବା ମିଶେଇକି ଏମିତି ଗ୍ରାଇଣ୍ଡ କରିଦେବା, ତ ଆମକୁ ଆଉ ବେଶୀ ଫେଣ୍ଟିବାକୁ ମଧ୍ୟ ପଡ଼ିବନି। ଆଉ ଯଦି ଅଳ୍ପ ଅଳ୍ପ କି ଦୁଇଟାକୁ ଅଲଗା ଅଲଗା କରି କରିବା, ତାକୁ ତମେ ମିଶେଇଲା ପରେ ଭଲ ଭାବେ ଏମିତି ମିକ୍ସ କରିବାକୁ ପଡ଼ିବ। ତ ୟାକୁ ବି ମୁଁ ଏମିତି କଭର କରିଦେଉଛି। ଆଉ ଏଥିରେ ଦେଇଦେଉଛି ଅଳ୍ପ କିଛି ପାଣି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ଗ୍ରାଇଣ୍ଡ ହେବ ବା ଏମିତି ମିକ୍ସ ହେଇଯିବ। ଏଥିରେ ଏବେ ୟାକୁ କଭର କରିଦେବା ଆଉ ପୁରା ଚିକଣ କରିକି ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଏବେ ଗୋଟେ ଥର ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଚିକଣ ହେଇକି ଏଇଟା ଗ୍ରାଇଣ୍ଡ ହେଇଛି। ତ ଏଠି ଏବେ ଗୋଟେ ଥର ହେଇଗଲା। ମୁଁ ଏବେ ୟାକୁ ଗୋଟେ ମିକ୍ସିଂ ବୋଲକୁ ଟ୍ରାନ୍ସଫର କରିନେଉଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଚିକଣ ହେଇକି ହେଇଛି। ଏଠି ଏବେ ଗୋଟେ ଥର ବିଲକୁଲ ରେଡି ହେଇଗଲା। ଆଉ ଏଇଟାକୁ ମୁଁ ଯୋଉ ପ୍ରୋସେସରେ ଯେମିତି ଗ୍ରାଇଣ୍ଡ କରିକି ରେଡି କରିଛି, ବାସ୍ ସେଇ ସେମ୍ ପ୍ରୋସେସରେ ଆଉ ବଳକା ରଖିଥିବା ଚାଉଳ ଆଉ ନଡ଼ିଆକୁ ମଧ୍ୟ ସେମିତି ଗ୍ରାଇଣ୍ଡ କରି ନେଉଛି। ତ ଏଠି ଏବେ ବାସ୍ ସେଇ ସେମ୍ ପ୍ରୋସେସରେ ଆଉ ଥରେ ମଧ୍ୟ ବିଲକୁଲ ରେଡି ହେଇଗଲା। ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଇଟା ମଧ୍ୟ କେତେ ବଢ଼ିଆ ଚିକଣ ହେଇଛି। ଆଉ ଏଇ ପିଠା ପାଇଁ ଏମିତି ଟିକେ ପାଣିଆ ପାଣିଆ ହିଁ ଏଇ ବାଟରଟା ରୁହେ। ତ ଏଇ ବାଟରଟା ଏଠି ଏବେ ବିଲକୁଲ ରେଡି ହେଇଗଲା। ଆକୁ ରେଷ୍ଟ କରିବା ପାଇଁ ଛାଡ଼ନ୍ତିନି, ବାସ୍ ଏମିତି ହିଁ ଆକୁ ପିଠା କରନ୍ତି। ତ ଏଇଟା ବି ବିଲକୁଲ ରେଡି ହେଇଗଲା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ୟାକୁ ବି ପୁରା ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ବସେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ଆଉ ଏମିତି ଚିତଉ ପିଠା ବନେଇବା ପାଇଁ ସବୁବେଳେ ଆମେ ରେଗୁଲାର ୟୁଜ୍ କରୁଥିବା କରେଇ ହିଁ ୟୁଜ୍ କରନ୍ତୁ, ଯାହାଦ୍ୱାରା ବହୁତ ବଢ଼ିଆ ସେ ଚିତଉ ପିଠା ଉଠିଯିବ। ତ ମୁଁ ଏଠି ଗୋଟେ ସିଲଭର କରେଇ ନେଇଛି, ଯେଉଁଟାକି ଆମେ ରେଗୁଲାର ୟୁଜ୍ କରୁଛୁ। ଆଉ ଗୋଟେ ଏଇଭଳି ଛୋଟ କଟନ କପଡ଼ାରେ ଭଲକି ଘିଅ ଲଗେଇକି ବା ଏମିତି ଶୁଖିଲା କପଡ଼ାକୁ ଓଦା କରିକି ତା ଦେହରେ ଏମିତି ଘିଅ ଲଗେଇକି ମୁଁ ଏ କରେଇକୁ ଏଭଳି ଚିକଣ କରିଦେଇଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ରହିବ ଆଉ ପିଠା ବହୁତ ଭଲରେ ଉଠିବ। ବାସ୍, ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ କରେଇକି ପୁରା ଭଲ ଭାବେ ଗରମ ହେବାକୁ ଦେବା। କରେଇ ଏବେ ଏଠି ବହୁତ ଭଲସେ ଗରମ ହେଇସାରିଲାଣି। ମୁଁ ଏବେ କେୟାରଫୁଲି ଗୋଟେ ଡଙ୍କି ବାଟର ଦେଇଦେଉଛି ବା ପିଠଉକୁ ଏଥିରେ ଦେଇଦେଉଛି। ଆଉ ଗୋଟେ ଡଙ୍କି ପିଠଉ ଦେଲା ପରେ ୟାକୁ ବି ଆମେ ଏମିତି ଗୋଟେ ଛୋଟ ଘୋଡ଼ଣା ସାହାଯ୍ୟରେ କଭର କରିଦେବା। ଆଉ ମୁଁ ଏଠି ଗୋଟେ ଛୋଟ କଟନ ଶୁଖିଲା କପଡ଼ାକୁ ଓଦା କରିକି ନେଇଛି। ଏଇଭଳି ଗୋଟେ ଛୋଟ କଟନ କପଡ଼ା ନେଇଛି, ୟାକୁ ପୁରା ଭଲ ଭାବେ ଓଦା କରିକି ହାଲକେଇକି ଚୁପୁଡ଼ି ଦେଇଛି। ୟାକୁ ବି ଆଉ ଉପରେ ଦେଇଦେବା।
ଆଉ ଏ ପିଠା ଆପଣମାନେ ଯେତେବେଳେ ବି କରୁଛନ୍ତି, ଏମିତି ଗୋଟେ ଓଦା କପଡ଼ା ହିଁ ୟୁଜ୍ କରନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ହିଁ ବାଟର ଦେଇକି ଆକୁ କଭର କରିକି ଏମିତି କଟନ କପଡ଼ା ଦିଅନ୍ତୁ, ଯାହାଦ୍ୱାରା ବାଟରଟା ବହୁତ ବଢ଼ିଆ ସେ ଫୁଲିବ ବା ଆମ ପିଠାଟା ବହୁତ ଭଲସେ ହେଇଯିବ ଫୁଲିକି। ତ ୟା ଉପରେ ମୁଁ ଗୋଟେ କଟନ କପଡ଼ା ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ହିଁ ରଖିବା ଆଉ ୟାକୁ ବାସ୍ 1ରୁ 2 ମିନିଟ୍ ଏଭଳି ଛାଡ଼ିଦେବା ଭଲସେ ସିଝିବା ପାଇଁ। ଏଠି ଏବେ 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କପଡ଼ାଟା କେୟାରଫୁଲି କାଢ଼ି ନେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପିଠାଟା ଚାରି ସାଇଡ଼ରୁ ଫୁଲିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ କରିଦେବା ଆଉ କେୟାରଫୁଲି ଏଇଟାକୁ କାଢ଼ି ନେବା ବା ଏ ପିଠାଟାକୁ କାଢ଼ି ନେବା। ଆଉ ଏ ପିଠାଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କରେଇରେ କରିବା, ତ ଏମିତି ଟିକେ ଫାଷ୍ଟ ଲାଗିଯିବ। ଆଉ ୟା ପରେ ଯୋଉଟା କରିବା, ଏଇଟା ବହୁତ ଇଜିଲି ଏଇଟା ବାହାରି ହେଇଯିବ। ତ ଏଠି ଏବେ ଗୋଟେ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ଚାରି ସାଇଡରୁ ବହୁତ ବଢିଆ ସେ ଏମିତି ବବଲ୍ସ ଆସିକି କଣା କଣା ହେଇକି ଫୁଲିଛି। ତ ଏଠି ଏବେ ଗୋଟେ ରେଡି ହେଇଗଲା। ମୁଁ ଏବେ ଆକୁ ପ୍ଲେଟକୁ କାଢି ନେଉଛି। ତ ଏଠି ବି ବାସ୍ ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ବି କେତେ ବଢିଆ ହେଇଛି। ଆଉ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ କରେଇରେ ଦେବା, ତ ସେଇଟା ଟିକେ ହାର୍ଡ ହୁଏ, କାହିଁକିନା ସହଜରେ ଉଠେନି। ଆଉ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ବି କରିବା, ସେତେବେଳେ କରେଇ ବହୁତ ବଢିଆ ସେ ଚିକଣ ହେଇକି ଥାଏ ଆଉ ଏଇଟା ବହୁତ ଇଜିଲି ଉଠିଗଲା। ଆପଣମାନେ ଏଇଠୁ ତ ଦେଖିପାରିଲେ। ତ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟକୁ କାଢି ନେଉଛି। ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ବନେଇକି ରେଡି କରିସାରିଛି ଏତେ ସାରା ଚିତଉ ପିଠା। ଆଉ ମୁଁ ଏଇ ପ୍ଲେଟରେ ବାସ୍ ଏମିତି ଅଳ୍ପ ଟିକେ ଚେରି ଦେଇକି ସଜେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ ଗୋଟି ଗୋଟି ହେଇକି କେତେ ବଢିଆ ସେ ଫୁଲିଛି ଆଉ କେତେ ବଢିଆ ଦେଖାଯାଉଛି। ଆଉ ତଳଟା ବହୁତ ବଢିଆ କ୍ରିସ୍ପି ହେଇଛି ଆଉ ଉପରଟା ବହୁତ ବଢିଆ ସେ ଫୁଲିଛି। ମାନେ ଚିତଉ ପିଠା ଏଠି ଖାଇବା ପାଇଁ ବିଲକୁଲ ରେଡି ହେଇସାରିଲାଣି ବା ସର୍ଭ କରିବା ପାଇଁ ବିଲକୁଲ ରେଡି ହେଇସାରିଲାଣି। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।